ମଧ୍ୟପ୍ରାଚ୍ୟରେ ବଢ଼ିଲା ଯୁଦ୍ଧର ଘନଘଟା। ୟେମେନରେ ଆମେରିକାର ଏୟାର ଷ୍ଟ୍ରାଇକ୍। ଇରାନ ସମର୍ଥିତ ହାଉତିର ମିସାଇଲ ଷ୍ଟୋରେଜକୁ ଟାର୍ଗେଟ କରାଯାଇଛି। ମିଶନରେ ଆମେରିକା ବାୟୁ ଓ ନୌସେନା ସାମିଲ ଥିଲେ। ଆକାଶରୁ ଘନ ଘନ ମିସାଇଲ ଓ ବୋମା ମାଡ଼ରେ ଛାରଖାର ହୋଇଛି ହାଉତି ଆଡ୍ଡା। ଏୟାର ଷ୍ଟ୍ରାଇକ୍ରେ ବ୍ୟାପକ କ୍ଷୟକ୍ଷତି ହୋଇଥିବା ପେଣ୍ଟାଗନ ଦାବି କରିଛି। ଗତ 3ରୁ 4 ଦିନ ତଳେ ଇସ୍ରାଏଲ ଉପରେ ହାଇପରସୋନିକ୍ ମିସାଇଲ ମାଡ଼ କରିଥିଲା ଇରାନ ହାଉତି ଗ୍ରୁପ୍। ଗତବର୍ଷ ଅକ୍ଟୋବରରେ ହମାସ ସହିତ ଯୁଦ୍ଧ ଆରମ୍ଭ ହେବା ପରେ ଇସ୍ରାଏଲ ଉପରେ ଆକ୍ରମଣ କରି ଆସୁଛି ହାଉତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହ ଫୋନ୍ ଲାଇନ୍ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କର୍ଣ୍ଣେଲ ଶରତ ମହାପାତ୍ର ଯୋଡ଼ି ହେଉଛନ୍ତି। କର୍ଣ୍ଣେଲ ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଏୟାର ଷ୍ଟ୍ରାଇକ୍ ବର୍ତ୍ତମାନ ଦେଖିବାକୁ ମିଳିଛି, ପରବର୍ତ୍ତୀ ସମୟରେ ପାଲଟା ଜବାବ, ପାଲଟା ପ୍ରତି ଆକ୍ରମଣ ଆହୁରି ଦେଖିବାକୁ ମିଳିପାରେ, ଭୟାବହ ଚିତ୍ର ରହିପାରେ।
ଦେଖନ୍ତୁ, ହାଉଥି ଗୋଟିଏ ସଂଗଠନ ଯାହାକି ରେଡ୍ ସି ଅଏଲ ଟ୍ରାନ୍ସପୋର୍ଟକୁ ସେ ବାଧା ଦଉଥିଲା ଏବଂ ଯେତେବେଳେ ଗାଜା ୱାର ଆରମ୍ଭ ହେଲା 2023 ମସିହା ପାଖରୁ, ନର୍ଥ ୱେଷ୍ଟ ୟେମେନର କଣ୍ଟ୍ରୋଲରେ ଇରାନ ସହାୟତାରେ ବିଭିନ୍ନ ପ୍ରକାରର ଅଘଟଣ ଘଟେଇବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। ଏଇ ଯୋଉ ଆମେରିକା ଏବଂ ଅନ୍ୟାନ୍ୟ ଦେଶ ମିଳିତ ଭାବେ ରେଡ୍ ସିରେ ଯୋଉ ଅଏଲ ଚ୍ୟାନେଲ ଅଛି, ଅଏଲ ଟ୍ରାନ୍ସପୋର୍ଟ ଚ୍ୟାନେଲ, ତାକୁ କିଭଳି ପ୍ରତିହତ ନ କରିପାରନ୍ତି ହାଉଥି ଗୋଷ୍ଠୀ। କାରଣ ହାଉଥି ଗୋଟିଏ ଗୋଷ୍ଠୀ ଯିଏକି ଇରାନର ସହାୟତାରେ ପ୍ରତିପାଳିତ। ତାଙ୍କର ଡ୍ରୋନ୍ ଆଣ୍ଡ ମିସାଇଲ୍ସ, ଯାହା ଫଳରେ ସେମାନେ ବଳବାନ ହେଇ ଏଇ ଯୋଉ ଅଘଟଣ ଘଟେଇ ଚାଲିଛନ୍ତି, ତାକୁ ପ୍ରତିରୋଧ କରିବା ପାଇଁ ବା ପ୍ରତିଶୋଧ ନେବା ପାଇଁ ଭାରତ, ସମଗ୍ର ବିଶ୍ୱ ଚିନ୍ତିତ ରହିଥିଲା ବେଳେ ଆମେରିକା ଯୋଉ ମଝିରେ ମଝିରେ ଯୋଉ ପ୍ରକାରର ଘଟଣା ଘଟଉଛି, ଯାହାକି ବହୁତ ଆଶ୍ଚର୍ଯ୍ୟଜନକ ପରିସ୍ଥିତି ସୃଷ୍ଟି କରୁଛି ଏବଂ ଏୟାରଫୋର୍ସର, ୟୁଏସ ର ଏୟାରଫୋର୍ସ ଆଉ ନେଭି ମିଳିତ ଭାବେ ହାଉଥିର ବାଲାଷ୍ଟିକ ମିସାଇଲକୁ ଧ୍ୱଂସ କରିଛନ୍ତି ଏବଂ ୟା ଫଳରେ କିଛି ଲୋକ ମୃତ ହେବାର ଖବର ଟିଭି ମାଧ୍ୟମରେ ଜଣାଯାଏ। ତେଣୁ ରେଡ୍ ସିରେ ଯୋଉ ହାଉଥି ମାନଙ୍କର ଯୋଉ ଉତ୍ପାତ ଲାଗି ରହିଥିଲା, ଏ ଯୋଉ ବଢି ବଢି ଚାଲୁଛି, ତାକୁ କେତେବେଳେ ପ୍ରତିହତ କରିବା ପାଇଁ ଆମେରିକା ବିଶେଷ ଭୂମିକା ନେବା ଆବଶ୍ୟକ ଏବଂ ଏୟାରକ୍ରାଫ୍ଟ କ୍ୟାରିୟର ଏବଂ ଅନ୍ୟାନ୍ୟ ଏୟାରଫୋର୍ସ ଆଣ୍ଡ ନେଭି ଆମେରିକାର ତାକୁ ପ୍ରତିରୋଧ ବା ପ୍ରତିହତ କରିବା ପାଇଁ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏ ନିଶ୍ଚୟ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କିନ୍ତୁ ବର୍ତ୍ତମାନ ଏଇ ଯୋଉ ଗାଜା ପରିସ୍ଥିତି ସୃଷ୍ଟି ହେଇଛି, ତାର ଯୋଉ ପ୍ରକାରର ଅଘଟଣ ଘଟି ଚାଲିଛି, ସେଥିରେ ମଧ୍ୟ ହାଉଥିଙ୍କର
ନଜର ରହିବ ପରବର୍ତ୍ତୀ ସ୍ଥିତି ଉପରେ ନିହାତି ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କର୍ଣ୍ଣେଲ ମହାପାତ୍ର, ପ୍ରତିରକ୍ଷା ବିଶେଷଜ୍ଞ ଅବସ୍ଥ ଯୋଡ଼ି ହୋଇଥିଲେ।